ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବରାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର। ଆଜିର ଦିନରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଘରେ ଭଲରେ ଥିବେ ଓ ସୁସ୍ଥ ଥିବେ। ଆଜିର ଦିନଟି ସମସ୍ତଙ୍କ ପାଇଁ ସୁଖମୟ ଓ ମଙ୍ଗଳମୟ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ଆମେ ଦଶମ ଶ୍ରେଣୀ ମାତୃଭାଷାର ଚିଲିକାରେ ସାୟନ୍ତନ ଦୃଶ୍ୟ ବିଷୟରେ ଆଲୋକପାତ କରିବା। ତେଣୁ ଆମେ ଆଜି ଏହି ବିଷୟରେ କ'ଣ ଦେଖିବା ନା କବିତାର କବି ପରିଚୟ, କବିତାର ପୃଷ୍ଠଭୂମି ଓ ଏହାର ସାରମର୍ମ ମଧ୍ୟ ଜାଣିବା। କବି ପରିଚୟ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ସୁନ୍ଦର ନାରାୟଣ ରାୟ, ମାତା ହେଉଛନ୍ତି ଶ୍ରୀମତୀ ତାରିଣୀ ଦେବୀ। ଅଦିନିଆ ମେଘ ଭଳି ହଠାତ୍ ତାଙ୍କର ମାତୃବିୟୋଗ ଘଟିଥିଲା। ସେ ବାଲ୍ୟକାଳରୁ ଅତ୍ୟନ୍ତ ରୁଗ୍ଣ ଥିଲେ। ରୁଗ୍ଣ ହୋଇ ମଧ୍ୟ ତାଙ୍କର ସ୍ୱୀୟ ପ୍ରତିଭା ତଥା ମେଧାଶକ୍ତି ତିଳେ ମାତ୍ର ମ୍ଳାନ ହୋଇନଥିଲା। ଦୁର୍ଯୋଗ, ବିଷାଦ ଓ ଦୁଃଖରେ ଆପଣାର ଜୀବନର ସୌଧ ଗଢ଼ିଥିବା ରାଧାନାଥଙ୍କ କୃତିତ୍ୱର କୀର୍ତ୍ତି ପିଲାଟି ଦିନରୁ ଝଟକି ଉଠିଥିଲା। ରୁଗ୍ଣ ସ୍ୱାସ୍ଥ୍ୟାବସ୍ଥା ସତ୍ତ୍ୱେ ଅଳ୍ପ ସମୟ ମଧ୍ୟରେ ରାଧାନାଥ ରାୟଙ୍କର ପ୍ରତିଭାର ବିସ୍ଫୋରଣ ଘଟିଥିଲା। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବି କୀର୍ତ୍ତିର ଗୌରବାବହ କୃତି ମଧ୍ୟରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଏବଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପତତେୟଂ ଯେଉଁ ଭାରତ ଗୀତିକା ସେ ରଚନା କରି ରାଧାନାଥଙ୍କ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅପ୍ରକାଶିତ ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥଙ୍କ ବହୁ ପାଠିତା, ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ଚିଲିକା କାବ୍ୟରେ ଲେଖା ଅଛି, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ସେହି ଚିଲିକା ପିଲାମାନେ, ଯାହାକି କେଉଁ କବିଙ୍କର ସେ ହେଉଛି କାବ୍ୟ ନାୟିକା, ପ୍ରକୃତି ନାୟିକା ତଥା କେଉଁ ଚିତ୍ରକରର ସେ ଚିତ୍ରପଟ। କିନ୍ତୁ ସେ ଅନେକଙ୍କର ଭାତହାଣ୍ଡି ମଧ୍ୟ। ଚିଲିକା ଯେଉଁଠି ଜୀବିକା ଅର୍ଜନ କରନ୍ତି ମତ୍ସ୍ୟଜୀବୀମାନେ। ତେଣୁ ବର୍ତ୍ତମାନ ଆମେ ଯିବା ତା'ର ପୃଷ୍ଠଭୂମିକୁ। ଚିଲିକା କାବ୍ୟର 583 ଧାଡ଼ିଠାରୁ 636 ଧାଡ଼ି ପର୍ଯ୍ୟନ୍ତ ବ୍ୟାପ୍ତ ଉଦ୍ଧୃତାଂଶଟି ହେଉଛି ଆଲୋଚ୍ୟ କବିତା ଚିଲିକାରେ ସାୟନ୍ତନ କବିତା। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସାୟନ୍ତନ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନୀତ। ଏହି ଚିଲିକା ଖଣ୍ଡକାବ୍ୟଟି 1891 ମସିହାରେ ସେ ରଚନା କରିଥିଲେ। ଏଠାରେ କବି ଚିଲିକାକୁ ନାୟିକା କରି ସ୍ୱୟଂ କବି ନାୟକ ରୂପେ ଅବତୀର୍ଣ୍ଣ ହୋଇ ତାଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଛନ୍ତି। ଏହି ଚିଲିକା ହେଉଛି ତାଙ୍କର ମାନସ କନ୍ୟା। ଏଥିରେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବିସୂର୍ଯ୍ୟ ବଳଦେବ ରଥଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତିର ଆଦି ଏଥିରେ ପ୍ରକାଶିତ। ତେଣୁ ଆମେ ବର୍ତ୍ତମାନ ଯିବା କବିତା ଉପରକୁ। ଚିଲିକାରେ ସାୟନ୍ତନ, କବି ହେଉଛନ୍ତି ରାଧାନାଥ ରାୟ। ଚିଲିକାରେ ସାୟନ୍ତନ ଅର୍ଥ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ। ଏଠାରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ କବି ବର୍ଣ୍ଣନା କରିଛନ୍ତି। ଚିଲିକା ଆମ ପାଇଁ ସୌନ୍ଦର୍ଯ୍ୟର ଭଣ୍ଡାର, କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସେ ହେଉଛି ଭାତହାଣ୍ଡି। ଯଦି ସେଇ ମତ୍ସ୍ୟଜୀବୀମାନେ ସେଇ ଚିଲିକାରେ ମତ୍ସ୍ୟ ନ ମାରିବେ, ତେବେ ସେମାନେ ଉପବାସରେ ରହିବେ। ତେଣୁ ଚିଲିକା ହେଉଛି ସେମାନଙ୍କ ଭାତହାଣ୍ଡି। ଏହି ଚିଲିକାରେ ସାୟନ୍ତନ କବିତାଟି ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ। ଯିବା ପଦ୍ୟକୁ ଆମେ ଦେଖିବା। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲା ସେ ଟେକି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ପ୍ରାଚୀ ମୂଳ, ପ୍ରାଚୀ ମୂଳ କହିଲେ କ'ଣ ବୁଝୁ ନା, ପ୍ରାଚୀ ହେଉଛି ପୂର୍ବ ଦିଗ। ମୂଳ, ମୂଳ ହେଉଛି ତାର ଦୁଇଟି ଅର୍ଥ, ଗୋଟେ ହେଉଛି ଚେର ଓ ଅନ୍ୟଟି ହେଉଛି ନିକଟ। ଏଠି ମୂଳର ଅର୍ଥ ହେଉଛି ନିକଟ। ସେଇ ପୂର୍ବ ଦିଗରେ, ସେଇ ପୂର୍ବ ଦିଗର ନିକଟରେ ମତ୍ସ୍ୟଜୀବୀ, ମୀନଜୀବୀ, ମୀନଜୀବୀ ହେଉଛନ୍ତି ମତ୍ସ୍ୟଜୀବୀ, ଯେଉଁମାନେ କି କେଉଟ, ସେମାନେ ମତ୍ସ୍ୟ ଧରି ନିଜର ପେଟ ପୋଷିଥାନ୍ତି, ସେମାନଙ୍କୁ ମୀନଜୀବୀ କୁହାଯାଏ। ନାବେ, ନାବେ ଅର୍ଥ ହେଉଛି ଏଠି ସେଇ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା, ନୌକାକୁ ନା ଡଙ୍ଗା ବା ନୌକା ଅଟେ। ଛାୟା କରେ, ଛାୟା କରେ ଅର୍ଥ ଛାଇ ଆକାରରେ। ଚିତ୍ର ଦିଶେ, ସେଇ ଯେଉଁ ନୌକା, ମତ୍ସ୍ୟଜୀବୀମାନଙ୍କର, ମୀନଜୀବୀମାନଙ୍କର ସେଇ ଯେଉଁ ନାବ, ଯେଉଁ ନୌକା, ଯେଉଁ ଡଙ୍ଗା, ତାର ଛାଇ, ତାର ଚିତ୍ର ଦିଶେ ଠାବେ ଠାବେ। ଠାବେ ଠାବେ ହେଉଛି ସ୍ଥାନେ ସ୍ଥାନେ। ଦିଶେ ଦେଖାଯାଉଛି, ମାନେ ସନ୍ଧ୍ୟା ସମୟ। ଏଠି ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି।
ତେଣୁ ସନ୍ଧ୍ୟା ସମୟ ଯେତେବେଳେ ମୀନଜୀବୀମାନେ ମତ୍ସ୍ୟ ମାରି ସେମାନେ ନିଜର ଘରକୁ ସନ୍ଧ୍ୟା ସମୟରେ ଫେରୁଛନ୍ତି, ତ ସନ୍ଧ୍ୟା ଯେହେତୁ ଆଗତ, ତେଣୁ ସେଇ ସନ୍ଧ୍ୟାର ଯେଉଁ ଟିକେ ଅନ୍ଧାର ଭିତରେ ବେଳେବେଳେ କ'ଣ ହେଉଛି ନା ସେମାନଙ୍କର ସେଇ ଯେଉଁ ନୌକାର ଛବି, ପ୍ରତିଛବି, ତା'ର ଚିତ୍ର ବେଳେବେଳେ ଦେଖାଯାଉଛି, ସ୍ଥାନେ ସ୍ଥାନେ ଦେଖାଯାଉଛି, ଆଉ ବେଳେବେଳେ ଅଦୃଶ୍ୟ ହେଇଯାଉଛି, ଅନ୍ତର୍ଧ୍ୟାନ ହେଇଯାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି ସକାଳୁ ସେମାନେ ମାଛ ଧରିବାକୁ ଯାଇଛନ୍ତି, ତେଣୁ ସନ୍ଧ୍ୟା ବେଳକୁ ସେମାନେ ମତ୍ସ୍ୟ ଧରି, ମାଛ ଧରି ସେହୁ, ସେହୁ ହେଉଛନ୍ତି ସେଇ ମୀନଜୀବୀମାନେ, ସମୁଦ୍ର ମୁହାଣେ। ସମୁଦ୍ର ମୁହାଣ ହେଉଛି, ସମୁଦ୍ର ମୁହାଣ ହେଉଛି ଯେଉଁଠିକି ନଦୀ ଓ ସମୁଦ୍ର ଯେଉଁଠାରେ ମିଶିଥାନ୍ତି, ତାକୁ ସମୁଦ୍ର ମୁହାଣ ବୋଲିକି କହନ୍ତି। ସେଇ ସମୁଦ୍ର ମୁହାଣରୁ ଏକ ଧ୍ୟାନରେ, ଏକ ଲୟରେ, ଏକ ଧ୍ୟାନରେ ଯେତେବେଳେ ସେମାନେ ମତ୍ସ୍ୟ ମାରିବାକୁ ଯାଇଛନ୍ତି ଆଉ ସନ୍ଧ୍ୟାବେଳକୁ ଫେରୁଛନ୍ତି, ତ ସେମାନେ ତାଙ୍କର ଘର କଥା ମନେ ପକାଇ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏକ ଧ୍ୟାନରେ ସେମାନେ ନିଜ ନିଜ ଘର କଥା ଭାବି ନୌକା ଧରି ମାଛ ସେଥିରେ ନେଇ ସେମାନେ ଫେରୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ୍ଲାସେ ଟେକି। ଭାଲେରୀ ଶିଖରେ, ଭାଲେରୀ ଶିଖର ହେଉଛି, ଭାଲେରୀ ହେଉଛି ଏକ ପାହାଡ଼, ସେ ଚିଲିକାରେ ଥିବା ପାହାଡ଼। ଭାଲେରୀ ଶିଖରରେ, ଭାଲେରୀର ଶୀର୍ଷ ଭାଗରେ, ଭାଲେରୀର ସଭା ଉପରେ ଯେଉଁ ଶୃଙ୍ଗରେ, ଶିଖରରେ, ଭାଲେରୀର ଅଗ୍ରଭାଗରେ ସନ୍ଧ୍ୟା ତାରା ଦେଖି, ଯେହେତୁ ସନ୍ଧ୍ୟା ଆଗତ, ତେଣୁ ସନ୍ଧ୍ୟା ସମୟରେ ସନ୍ଧ୍ୟା ତାରା ଆକାଶରେ ଆସିଯାଇଛି। ତେଣୁ ସେଇ ଭାଲେରୀ ପାହାଡ଼ର ଅଗ୍ର ଭାଗରେ ସେଇ ସନ୍ଧ୍ୟା ତାରାକୁ ଦେଖୁଛନ୍ତି ଏବଂ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି। ଆଉ ସେମାନେ ସେ ମୀନଜୀବୀମାନେ କ'ଣ କରିଛନ୍ତି ନା ପଟିକା ଆସନ୍ତି। ପଟିକା, ପଟିକା ହେଉଛି ପାଲ, ଯେଉଁ ଡଙ୍ଗାରେ ସେମାନେ ପାଲ ଟାଣି ଦେଇ ଆସନ୍ତି। କାହିଁକି ନା ପାଲ ଟାଣିଦେଲେ ଯେଉଁ ଫେରୁଥିବା ସମୟରେ ଯେଉଁ ପବନ ଦିଏ, ସେଇ ପବନ କ'ଣ କରେ ନା ଡଙ୍ଗାକୁ ଶୀଘ୍ର ଶୀଘ୍ର କୂଳକୁ ନେଇ ଆସିବାରେ ସହଯୋଗ କରିଥାଏ। ସେଥିପାଇଁ ସେମାନେ ଯେଉଁ ପାଲ ଟାଣି ଦିଅନ୍ତି। ଆସନ୍ତି ପଟିକା ମହୋଲ୍ଲାସ ଟେକି। ତେଣୁ ସେତେବେଳେ ଯେଉଁ ଘରକୁ ଫେରୁଥିବାର ଖୁସିରେ ମହୋଲ୍ଲାସେ, ମହା ଆନନ୍ଦରେ ସେମାନେ ଗୃହାଭିମୁଖୀ ହୁଅନ୍ତି। ଏଠି ଭାଲେରୀ ପାହାଡ଼, ଭାଲେରୀ ପାହାଡ଼ ଆମେ ଦେଖିବା କେଉଁ ଦିଗରେ। ତେଣୁ ଏଇଟା ମନେ ରଖିବେ ପିଲାମାନେ, କାହିଁକି ନା ବେଳେବେଳେ ପରୀକ୍ଷାରେ ପଡ଼େ ଭାଲେରୀ ପାହାଡ଼ କେଉଁ ଦିଗରେ। ତେଣୁ ସମସ୍ତେ ପ୍ରାୟ ପୂର୍ବ ଦିଗରେ ବୋଲି ଲେଖିଦିଅନ୍ତି, କିନ୍ତୁ ଭାଲେରୀ ପାହାଡ଼ କେଉଁ ଦିଗରେ ନା ପଶ୍ଚିମ ଦିଗରେ। କାରଣ ପୂର୍ବ ଦିଗକୁ ମୀନଜୀବୀମାନେ ମାଛ ମାରିବା ପାଇଁ ଯାଇଥାନ୍ତି। ଯେତେବେଳେ ସେମାନେ ଘରକୁ ଫେରନ୍ତି, ତ ଫେରିଲେ ତାଙ୍କର ମୁହଁଟି କେଉଁ ପଟକୁ ରହିବ ନା ପଶ୍ଚିମ ଦିଗକୁ। ତେଣୁ ସେ ଭାଲେରୀ ପାହାଡ଼ ହେଉଛି ପଶ୍ଚିମ ଦିଗରେ। ତେଣୁ ଯେତେବେଳେ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି, ସେମାନେ ସେତେବେଳେ ପଶ୍ଚିମ ଦିଗକୁ ମୁହଁ କରି ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଭାଲେରୀ ପାହାଡ଼ ହେଉଛି ପଶ୍ଚିମ ଦିଗରେ। ତ ଆଜି ପାଇଁ ଏତିକି। ଯଦି ଏଥିରେ କାହାର କିଛି ବୁଝିବାରେ ଅସୁବିଧା ହୁଏ, ତାହେଲେ ସେମାନେ ମୋ ସହିତ ଯୋଗାଯୋଗ କରିପାରିବେ। ରହୁଛି, ଧନ୍ୟବାଦ।